ମୁଁ ଏଇଗୁଡ଼ାକୁ କଣ୍ଟ୍ରୋଲ କରିବି, ଔଷଧ ଖାଇବି, ତାହେଲେ ମଧ୍ୟ ହବନି। ଦିଟାକୁ ଆପଣଙ୍କୁ ଅବଶିଷ୍ଟ ଜୀବନ ନେବା ପାଇଁ ପଡ଼ିବ। କିଛି ଔଷଧ ଖାଇବେ ଆଉ କିଛି ଆପଣଙ୍କର ଯୋଉ ବ୍ୟବହାରିକ ଜୀବନ ଶୈଳୀରେ କିଛି ପରିବର୍ତ୍ତନ କରିବେ, ତାହେଲେ ଅବଶିଷ୍ଟ ଭଲ ଭାବରେ ବଞ୍ଚିପାରିବେ। ସମ୍ପୂର୍ଣ୍ଣ ଭଲରେ ନୁହଁ। ଏ ରୋଗ ଥରେ ଆସିଲେ ସମ୍ପୂର୍ଣ୍ଣ ଭଲରେ ଆଉ ବଞ୍ଚିପାରିବେନି, ବଞ୍ଚିବେ। ତେଣୁ ଏ ଦୃଷ୍ଟିକୋଣରୁ ଗୋଟେ ହେଉଛି ଯେ ଆମକୁ ୱାଟର ସାନିଟେସନ ହାଇଜିନ୍ ଉପରେ ଆମକୁ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଯେହେତୁ ରୋଗ ଦୃଷ୍ଟିକୋଣରୁ ଆମେ ନିରାପଦ ରହିବା ଦରକାର, ସେଇଥିପାଇଁ ଆମକୁ ନିଜଠାରୁ ଏଇଟାକୁ ପ୍ରାକ୍ଟିସ କରିବା ଦରକାର ଅଛି। ସେକେଣ୍ଡ ହେଉଛି ଆପଣଙ୍କର ହାଇଜିନ୍ ରିଲେଟେଡ୍ ରୋଗ। ବିଶେଷ କରି ମହିଳାମାନଙ୍କର ସବୁଠାରୁ ବଡ଼ ରୋଗ ହେଉଛି ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ, ଯୋଉଟା କେବଳ ହାଇଜିନ୍ ପ୍ରାକ୍ଟିସ ନାହିଁ ବୋଲି ସେଇଟା କହୁନି, ଅଲଗା ଆଉ କିଛି ତାର କାରଣ ନାହିଁ। ଯଦି ଗୋଟିଏ ଝିଅ ହେଇଛି, ସେ ଗାଁର ସବୁ ଛୁଆକୁ ହବ। ଯଦି ସ୍କୁଲରେ ଗୋଟେ ଝିଅକୁ ହେଇଛି, ସେ ସ୍କୁଲରେ ସବୁ ଗୁଡ଼ାକୁ ହବ। କାହିଁକିନା ଏଇଟା ବହୁତ ଜଲ୍ଦି ବ୍ୟାପେ। ଯେମିତି ଆପଣଙ୍କର ଜିଆଡିଆ ଆଉ ଗୋଟେ ହେଉଛି, ସାନିଟେସନରେ ବଡ଼ ରୋଗ ହେଉଛି ଜିଆଡିଆ। ସାନିଟେସନ ଦୃଷ୍ଟିକୋଣରୁ ଆମର ଯଦି ଆପଣଙ୍କର ଯୋଉ ପାଠ ପଢ଼ାରେ କ୍ୱାଲିଟି ଏଜୁକେସନ ହଉନି, ଯୋଉ ପିଲା ସ୍ଲୋ ଲର୍ଣ୍ଣର ହଉଛନ୍ତି, ଯାହା ପାଇଁ ଆପଣ ଉଜ୍ଜଳ ଉତ୍ଥାନ ଉତ୍କର୍ଷ ଏସବୁ କରୁଛନ୍ତି, ତାର କାରଣଟା ହଉଛି ବ୍ୟାକରେ ହଉଛି ଆପଣଙ୍କର ପିଲାଙ୍କର ହାଇଜିନ୍ ପ୍ରାକ୍ଟିସ। ଆମେ ବହୁତ ସମୟରେ ଏଗୁଡ଼ାକୁ ରିଲେଟ୍ କରୁନୁ। ଆମେ ଭାବୁଛୁ ଛୁଆ ତାର ତ ଘରେ ତା ବାପା ମା ପଢଉନାହାନ୍ତି, ତାକୁ କେହି ଦେଖୁନାହାନ୍ତି, ସେଇଥିପାଇଁ ସ୍ଲୋ ଲର୍ଣ୍ଣର ରହୁଛି। କଜ୍ ସେଇଟା ନୁହଁ। ସ୍ଲୋ ଲର୍ଣ୍ଣର ହବାର ସାଇଣ୍ଟିଫିକ କଜ୍ଟା ହଉଛି ହାଇଜେନିକ ପ୍ରାକ୍ଟିସ ସେ କରିନି। ତାର କାରଣ ହଉଛି ଯଦି କୌଣସି ପିଲା ଯଦି ଜିଆଡିଆ ତା ଶରୀରରେ ହବ କିମ୍ବା ଯଦି ତାର ହ୍ୱାଇଟ୍ ଡିସଚାର୍ଜ ରୋଗ ତା ଭିତରେ ରହିବ, ସେ ପିଲାର ନିଶ୍ଚିତ ଭାବରେ ତାଙ୍କ ଭିତରୁ 30% ପିଲା ମାଲନରିଷ୍ଟ ହେବେ, ମାନେ ପୁଷ୍ଟିହୀନତାର ଶିକାର ହେବେ। ଏବଂ ଆମର ସ୍ଥିତି ହେଉଛି ଏବେ ଓଡ଼ିଶାରେ ଯେ ଏଡୋଲସେଣ୍ଟ ଏଜରେ 46% ଝିଅ ହେଉଛନ୍ତି ପୁଷ୍ଟିହୀନତାର ଶିକାର ଏବଂ 27% ପୁଅ ହେଉଛନ୍ତି ପୁଷ୍ଟିହୀନତାର
କଲରିଂ ସେଟା ଆପଣଙ୍କୁ ବୋଧେ ନୂଆ ଲାଗିପାରେ। ତାପରେ ହେଉଛି ଡ୍ରିଙ୍କିଂ ୱାଟର ଫାସିଲିଟି। ଟଏଲେଟରେ ଆପଣମାନେ ଜାଣିଥାନ୍ତୁ, ଟଏଲେଟ କନଷ୍ଟ୍ରକ୍ସନ ପରେ ସେଟା ଟଏଲେଟ କୁହାଯାଏ ନାହିଁ। ଯଦି ଆମେ ୟୁଜ୍ ନ କରିପାରିବା, ୱାଟର କନେକ୍ସନ ତାର ନଥିବ, ୟୁଜ୍ କରି ହେଉନଥିବ, ଆପଣମାନେ ତାକୁ ଟଏଲେଟ କହିବେ କି ନା? ତେଣୁକରି ସବୁବେଳେ ହାଇଜିନିକ୍ ଯେଉଁ ଆମର ସିଚୁଏସନ୍ ବା ଯେଉଁଟା ଅଛି, ତାକୁ ଆମେ ମେଣ୍ଟେନ୍ କରିବାକୁ ହେଲେ ଆପଣମାନେ ଦେଖନ୍ତୁ, ଆପଣଙ୍କର ରନିଂ ୱାଟର ଥିବା ଦରକାର। ୱେଷ୍ଟ ମ୍ୟାନେଜମେଣ୍ଟ ବା ସଲିଡ୍ ଯେଉଁଟା ଅଛି ଆପଣଙ୍କର ଟଏଲେଟରେ, ତାକୁ ହେଉଛି ମ୍ୟାନେଜ କରିବା ପାଇଁ ମଧ୍ୟ ଆପଣଙ୍କର ସେଇ ଅନୁସାରେ ଟାଙ୍କି ଫାଙ୍କି, ସେପ୍ଟିକ୍ ଟ୍ୟାଙ୍କ ଯେଉଁଟା, ସେଟା ମଧ୍ୟ କରିବା ଦରକାର। ତାପରେ ଏଇ ଯେଉଁ ୱାଶ ପ୍ରୋଗ୍ରାମଟା, ଏଇଟା ହେଉଛି ୟୁନିସେଫର ପ୍ରୋଗ୍ରାମ, ପର୍ଟିକୁଲାରଲି ଯୋଉଠି ଆମର ଆଡଲସେଣ୍ଟ ଗର୍ଲସ ଅଛନ୍ତି। ଖୁସି ନାପକିନ୍ ଆମର ଡିଷ୍ଟ୍ରିବ୍ୟୁଟ୍ କରାହେଉଛି, ସେଟା ଆପଣମାନେ ଜାଣିଛନ୍ତି। ଖୁସି ନାପକିନ୍ ବାଦ ବି ସେମାନେ ଯୋଉ ଆଡଲସେଣ୍ଟ ଗର୍ଲସ ସେମାନଙ୍କର ମେନ୍ଷ୍ଟ୍ରୁଏସନ୍ ଟାଇମରେ ସ୍କୁଲକୁ ଆସିଥାନ୍ତି, ତାକୁ ମଧ୍ୟ ପ୍ରପର ୱେରେ ୟୁଟିଲାଇଜ କେମିତି କରାଯିବ, ଯେମିତି ତାଙ୍କର ଡଷ୍ଟବିନ୍ ଥିବା ଦରକାର କି ବିଭିନ୍ନ ପ୍ରକାର ୱାଟର ଫାସିଲିଟି ଯୋଉଠି ଥିବା ଦରକାର। ଅଦରୱାଇଜ ସେମାନଙ୍କୁ ଇନଫେକ୍ସନ ମଧ୍ୟ ହେଇପାରେ, ବିଭିନ୍ନ ପ୍ରକାର ଡିଜିଜ୍ ମଧ୍ୟ ହେଇପାରେ। ତେଣୁକରି as a headmaster, assistant teachers ହିସାବରେ ଆପଣମାନେ ଏଗୁଡ଼ା ସବୁବେଳେ ମାଇଣ୍ଡରେ